ବିଲକୁଲ, ଲମ୍ବା ସମୟର ଗ୍ରୀଷ୍ମର ପ୍ରକୋପରୁ ଇଏ ଆଶ୍ୱସ୍ତି ଦେଇଛି। ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳ ଏବଂ 10ଟି ସହରରେ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଜିଠାରୁ କାଳବୈଶାଖୀ ଏବଂ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯାହାଫଳରେ ତାପମାତ୍ରା ହ୍ରାସ ହେବ। ପାଖାପାଖି 3ରୁ 7 ଡିଗ୍ରୀ ତାପମାତ୍ରା ହ୍ରାସ ଘଟିବ ଏବଂ ରାତିର ତାପମାତ୍ରା ମଧ୍ୟ ସେହି ଅନୁସାରେ ହ୍ରାସ ଘଟିବ। ଏବଂ କେବଳ ଆଜି ନୁହେଁ, ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଛଡ଼ା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଆଜି ଅପରାହ୍ନ 3ଟା 31ରୁ 3ଟା 34, 3 ମିନିଟ୍ ଧରି ଯେଉଁଭଳି କାଳବୈଶାଖୀ ତାଣ୍ଡବ ରଚିଥିଲା, ରାଜଧାନୀ ସମେତ ରାଜଧାନୀ ଉପକଣ୍ଠ ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗିଥିଲା, ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଧଉଳି କୁହନ୍ତୁ, କଳିଙ୍ଗନଗର କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ରାଜଭବନ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା। କେଉଁଠି ତାର ଛିଡ଼ିଛି, ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଛି ତ କେଉଁଠି କ୍ୟାବିନ୍ ଉପରେ ଗଛ ପଡ଼ିଛି। ଦୃଶ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ଏଭଳି ଭାବରେ କ୍ଷୟକ୍ଷତି ହୋଇଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 40ରୁ 50 କିଲୋମିଟର ଧରି ଘଣ୍ଟା ପ୍ରତି ପବନ ବେଗ ହେବ, କିନ୍ତୁ 91 କିଲୋମିଟର ଘଣ୍ଟା ପ୍ରତି ପବନ ଆଜି ରେକର୍ଡ କରାଯାଇଛି। ତେଣୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, କୁଆପଥର ବର୍ଷା ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କେବଳ ଆଜି ନୁହେଁ, ଆସନ୍ତାକାଲିଠାରୁ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ଅଞ୍ଚଳରେ ଘଡ଼ଘଡ଼ି ସହିତ ବିଜୁଳିର ଦେଖିବାକୁ ମିଳିବ, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ଦେଖିବାକୁ ମିଳିବା ସହିତ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେବଳ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପ୍ରବଳ ବର୍ଷା ରେକର୍ଡ ହେବ। ଏବଂ ତା ଛଡ଼ା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ସହିତ ବର୍ଷା ମଧ୍ୟ, ହେଭି ରେନଫଲ୍ ମଧ୍ୟ ଦେଖିବାକୁ ମିଳିବ। ସେ ଜିଲ୍ଲାଗୁଡ଼ିକ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ତା ଛଡ଼ା ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିବ। ବର୍ଷା ବିଶେଷ କରି ଅପରାହ୍ନରେ ଦେଖିବାକୁ ମିଳୁଛି। ଦିନ ତମାମ ଯେଉଁ ଗରମ ଅନୁଭବ ହେଉଛି, ଗ୍ରୀଷ୍ମର ଅନୁଭବ ହେଉଛି, ଠିକ୍ 2ଟା ପରେ ପାଗ ପରିବର୍ତ୍ତନ ହେଉଛି। କଳାହାଣ୍ଡିଆ ମେଘ ସାଙ୍ଗକୁ ହଠାତ୍ ପବନର ବେଗ ବଢ଼ିବାରେ ଲାଗିଛି। ତା ଛଡ଼ା ଗଛ ଭାଙ୍ଗୁଛି, କେଉଁଠି କ୍ୟାବିନ୍ ଉଲଟାଇ ଦେଉଛି, ପବନ ବେଗ ମାତ୍ରାଧିକ ରହୁଛି। ତା ଛଡ଼ା କୁଆପଥର ଏବଂ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଗାମୀ ଯେଉଁ 21 ଦିନ ଧରି ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳୁଥିଲା, ଲୋକେ ତାତିରେ ଆଉଟ ପାଉଟ ହେଉଥିଲେ, ଏଇ ବର୍ଷା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଏଇଭଳି ଭାବରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ହାଲକା ବର୍ଷା ସହିତ, ପ୍ରବଳ ଅତି ପ୍ରବଳ ବର୍ଷା ସହିତ ପାଣିପାଗ ଯେଉଁ ତାପମାତ୍ରା ବୃଦ୍ଧି ପାଉଥିଲା ସେ ସ୍କେଲ ମଧ୍ୟ କମିବ ଏବଂ 3ରୁ ପାଖାପାଖି 7 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ହ୍ରାସ ପାଇବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ରହିବ ଏବଂ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଥିଲା, ସେହି ହିସାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ପାଇଁ।